କଳାହାଣ୍ଡି ଜିଲ୍ଲା ଜୁନାଗଡ ବ୍ଲକ ଅନ୍ତର୍ଗତ ଦାସିଗାଁ ପ୍ୟାକ୍ସ ଅଧୀନସ୍ଥ ବେଲଗୁଡା ମଣ୍ଡିରେ ୭୫ ଜଣ ଚାଷୀଙ୍କ ୬ ହଜାର କ୍ୱିଂଟାଲ ଧାନ ପଡିରହିଥିବା ଅଭିଯୋଗ ହୋଇଛି। ଦୀର୍ଘ ୧୫-୨୦ ଦିନ ହେଲା ଚାଷୀମାନେ ଏଠାରେ ଧାନ ରଖିଥିବା ବେଳେ ବର୍ଷା ମାଡ଼ରେ ତାହା ନଷ୍ଟ ହେବାକୁ ବସିଲାଣି। କିନ୍ତୁ ଏଥିପ୍ରତି କାହାର ନଜର ନାହିଁ। ଚାଷୀ ମଣ୍ଡିରେ ଧାନ ରଖିଥିବା ବେଳେ ଏହି ଧାନ ନ ଉଠାଇ ଗତ ୩୦ ତାରିଖରେ ମଣ୍ଡି ପରିସମାପ୍ତିର ଘୋଷଣା କରିଛି ପ୍ରଶାସନ। ଏପଟେ ନିଜର ଉତ୍ପାଦିତ ଫସଲ ବିକ୍ରି କରିନପାରି ହନ୍ତସନ୍ତ ହେଉଛି ଚାଷୀ। ଜିଲ୍ଲା ପ୍ରଶାସନ ତୁରନ୍ତ ଏହି ଧାନ ଉଠାଇବାର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀକୂଳ।
ସୁନାନୀ, ଏଇଟା ଦାସିଗାଁ ପେକ୍ସ ବେଲଗୁଡ଼ା ମଣ୍ଡି। ଆଉ ଧାନ ସବୁ ସାର୍ ୧୫-୨୦ ଦିନ ହେଲା ଏଇ ଜାଗାରେ ରହିଛି। ମାନେ ଆଗରୁ ପ୍ରଶାସନ ବି ଆମକୁ ଜଣେଇଲେ ନାହିଁ ଯେ ମାନେ ମଣ୍ଡିଟା ୩୦ ତାରିଖ କ୍ଲୋଜ୍ ହେଇଯିବା ବୋଲିକରି। ମାନେ ୧୪-୧୫ ତାରିଖରୁ ଟୋକନ୍ ମାନେ ସବୁ ରଖିକରି ଅଛନ୍ ସାର୍। ଏନର୍ ପ୍ରଶାସନ ଏବଂ ଏଜେଣ୍ଟର ଭୁଲ ଯୋଗୁଁ ସାର୍ ଚାଷୀ ଆଜି ହଇରାଣ ହେଉଛି।
ଜୁନାଗଡ଼ ପ୍ରତିନିଧି ରାକେଶ କୁମାର ବେମାଲଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।